ଅକ୍ସିଜେନ୍ ଏବଂ ଜରୁରୀକାଳୀନ ଔଷଧ ଆବଣ୍ଟନ ପାଇଁ ନ୍ୟାସନାଲ ଟାସ୍କ ଫୋର୍ସ ଗଠିତ ହୋଇଛି। 12 ଜଣିଆ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମେଡିକାଲ ଅକ୍ସିଜେନ୍ ଓ ଜରୁରୀକାଳୀନ ଔଷଧର ବଣ୍ଟନର ସୁପରିଚାଳନା ପାଇଁ ଟାସ୍କ ଫୋର୍ସ କାର୍ଯ୍ୟ କରିବ। ମହାମାରୀ ସମୟରେ ବୈଜ୍ଞାନିକ, ଯୁକ୍ତିସଙ୍ଗତ, ଆନୁପାତିକ ଭାବେ ଦେଶ ମେଡିକାଲ ଅକ୍ସିଜେନ୍ ଯୋଗାଣର ମାନଦଣ୍ଡ ପ୍ରସ୍ତୁତ କରିବ ଏହି ଟାସ୍କ ଫୋର୍ସ। ଟାସ୍କ ଫୋର୍ସ ବର୍ତ୍ତମାନ ପରିସ୍ଥିତି ଓ ଭବିଷ୍ୟତ ପାଇଁ ପାରଦର୍ଶୀ ଓ ବୃତ୍ତିଗତ ଆଧାରରେ ମହାମାରୀର ସାମ୍ନା କରିବାକୁ ପରାମର୍ଶ ଦେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କରୋନା ଚିକିତ୍ସାରେ ବ୍ୟବହୃତ ଅତ୍ୟାବଶ୍ୟକ ଜିନିଷର ଉପଲବ୍ଧତା ସହିତ ଅଭାବ ଦେଖାଦେଲେ ସମୟ ପୂର୍ବରୁ ସୂଚନା ଦେବ ନ୍ୟାସନାଲ ଟାସ୍କ ଫୋର୍ସ। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆବଶ୍ୟକ ସମୟରେ ଅକ୍ସିଜେନ୍ ପହଞ୍ଚାଇବାର ସୁନିଶ୍ଚିତ କରିବା, ଡାକ୍ତରଖାନାରେ ଉପଲବ୍ଧ ହେବା ନେଇ ଅଡିଟ୍ ମଧ୍ୟ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ଅଭିଜ୍ଞ ଜାତୀୟ ସ୍ତରର ବିଶେଷଜ୍ଞଙ୍କୁ ନେଇ ଗଠିତ ଟାସ୍କ ଫୋର୍ସ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟ କରି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ସମୟକ୍ରମେ ଏହାକୁ ନିରୀକ୍ଷଣ କରିବା ସହିତ ମାନଦଣ୍ଡରେ ପରିବର୍ତ୍ତନ ମଧ୍ୟ କରିବେ। କେନ୍ଦ୍ର ସରକାର ଜାତୀୟ ଟାସ୍କ ଫୋର୍ସକୁ ସମସ୍ତ ସହାୟତା ପ୍ରଦାନ କରିବେ। ଟାସ୍କ ଫୋର୍ସ ରିପୋର୍ଟ ଆସିବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ବର୍ତ୍ତମାନ ଜାରି ରହିଥିବା ଆବଣ୍ଟନ ଭଳି ଅକ୍ସିଜେନ୍ ଆବଣ୍ଟନ କରିବେ। 12 ଜଣିଆ ନ୍ୟାସନାଲ ଟାସ୍କ ଫୋର୍ସରେ ୱେଷ୍ଟ ବେଙ୍ଗଲ ୟୁନିଭର୍ସିଟିର ପୂର୍ବତନ କୁଳପତି ଡକ୍ଟର ଭବତୋଷ ବିଶ୍ୱାସ, ନୂଆଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲ ପରିଚାଳନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ଦେବେନ୍ଦ୍ର ସିଂ ରାଣା, ବେଙ୍ଗାଲୁରୁ ନାରାୟଣ health care chairperson ଡାକ୍ତର ଦେବୀ ପ୍ରସାଦ ସେଟ୍ଟି, ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରର ପ୍ରଫେସର ଡାକ୍ତର ଗଗନଦୀପ କଙ୍ଗ, ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରର ନିର୍ଦ୍ଦେଶକ ଡାକ୍ତର JP Peter, Medanta hospital chairperson ଡାକ୍ତର ନରେଶ ତ୍ରେହାନ, ଫର୍ଟିସ୍ ହସ୍ପିଟାଲର ମୁମ୍ବାଇର କ୍ରିଟିକାଲ କେୟାର ମେଡିସିନ ନିର୍ଦ୍ଦେଶକ ଡାକ୍ତର ରାହୁଲ ପଣ୍ଡିତଙ୍କ ଭଳି ଜଣାଶୁଣା ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ମହାପାତ୍ର। ଶ୍ରୀ ମାନସ ମହାପାତ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। 12 ଜଣିଆ task force, national task force ଗଠନ କରାଯାଇଛି, ତ ଏହାର ଗୁରୁତ୍ୱକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଜିନିଷଟା ସରକାରଙ୍କୁ 2020 ମସିହାରେ କରିବାର ଥିଲା, ସେଟା କରାଗଲା ନାହିଁ ଏବଂ ଏଭଳିଆ ପରିସ୍ଥିତି ଆସିଲା ଯେ 2021ର ପ୍ରଥମ ଭାଗରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁକରି କୋର୍ଟ ହୃଦୟଙ୍ଗମ କଲେ ଯେ କୋଉଠି ନା କୋଉଠି ଭାରତ ସରକାରଙ୍କର ଗୋଟେ ବଡ ଖିଲାପ ରହୁଛି। କାହିଁକି ନା ସରକାର ଦେଶ ଚଳେଇ ପାରନ୍ତି, ଶାସନ କରିପାରନ୍ତି, କିନ୍ତୁ ଏଭଳିଆ ପେଣ୍ଡେମିକ ସିଚୁଏସନରେ ଗୋଟିଏ ଏକ୍ସପର୍ଟ ଓପିନିଅନ କିମ୍ବା ଗୋଟେ ଏକ୍ସପର୍ଟ ଆଡଭାଇଜର ଓପିନିଅନ ଅନୁସାରେ ସରକାର ଚାଲିବା କଥା। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସରକାର କେବେ କୌଣସି ଏକ୍ସପର୍ଟ କମିଟି ଗଠନ କରିନାହାନ୍ତି। ଯେମିତି ସିଡିସି ଆପଏଣ୍ଟ ହେଇଛି ଆମେରିକାରେ, ପ୍ରତ୍ୟେକ କଣ୍ଟ୍ରି ଦେଖିବେ, ୟୁରୋପିଆନ କଣ୍ଟ୍ରି ଗୁଡାକରେ ସେମାନେ ଗୋଟେ ଏକ୍ସପର୍ଟ କମିଟି ଗଠନ କରିଛନ୍ତି, ଯିଏକି ଗଭର୍ଣ୍ଣମେଣ୍ଟକୁ ଆଡଭାଇଜ କରୁଥିଲା କଣ କଣ ଷ୍ଟେପ୍ସ ନିଆଯିବ, ଯାହାଫଳରେ ସେମାନେ ପାଣ୍ଡେମିକଟା କଣ୍ଟ୍ରୋଲ। ଏଭଳି ଅବସ୍ଥା ଆସିଲା କାହିଁକି ନା କୋର୍ଟ ଯେତେବେଳେ ଅନୁଭବ କଲେ ଯେ ଖାଲି ମାନେ ବାଚ ବିଚାର ଚାଲିଛି, ରାଜ୍ୟ ସରକାର ଦୋଷ ଦଉଛନ୍ତି ଭାରତ କେନ୍ଦ୍ର ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାର ଦୋଷ ଦଉଛି, ଏ ଯୋଉ ଦୋଷ ଦିଆଦେଇ ପରିପ୍ରେକ୍ଷୀରେ କୋର୍ଟ ହୃଦୟଙ୍ଗମ କଲେ ଯେ ଏଠି ଆମକୁ ପଦକ୍ଷେପ ନେବାକୁ ହିଁ ପଡିବ, ଯାହା ଫଳରେ କି ନ୍ୟାସନାଲ ଟାସ୍କ ଫୋର୍ସର 12 ଜଣିଆ ଗୋଟେ କମିଟି ଗଠନ କରିଛନ୍ତି। ସେମାନଙ୍କୁ ପୁଣି ତାଙ୍କର ଦେଖିବେ, ଏଇ କମିଟି ସହାୟତା ନେବା ପାଇଁ ଆପଣ ଦେଖିବେ ଅଲ ଇଣ୍ଡିଆ ଇନଷ୍ଟିଚ୍ୟୁଟ ମେଡିକାଲ ସାଇନ୍ସର ଡାଇରେକ୍ଟର, ଆପଣଙ୍କର Director General of Health Services, Secretary Health, including Cabinet Secretary of the government will be the convener ଏବଂ ଆପଣ ନୀତି ଆୟୋଗର ଜଣେ ମେମ୍ବର ରହିବେ ସେଠି ଭାଇସ୍ ଚେୟାରମ୍ୟାନ। ତେଣୁକରି ଆପଣ ଦେଖନ୍ତୁ, ସରକାରଙ୍କର ସମସ୍ତ ପଦାଧିକାରୀ ମାନେ ଏଇ କମିଟିର ନିର୍ଦ୍ଦେଶ ଅନୁସାରେ କାମ କରିବେ ଏବଂ କଣ କଣ କାମ କରିବେ ଆପଣ ଦେଖନ୍ତୁ, ପାଞ୍ଚଟି ଇଏ ଉପରେ ସେମାନେ ଡାଇରେକ୍ସନ ଦେଇଛନ୍ତି। ଗୋଟିଏ ହେଲା ଆପଣଙ୍କର ଅକ୍ସିଜେନ ଉପରେ ଯୋଉ ଚାଲିଛି ପାତର ଅନ୍ତର ଜିନିଷଟା ସବୁ, ଇଏ ତାକୁ ଆଲିଗେସନ କରୁଛି, ସିଏ ତାର ଆଲିଗେସନ କରୁଛି। ତେଣୁକରି ସେଟାକୁ ରିଭ୍ୟୁ କରିକି ସେମାନେ କରିବେ କୋଉ ଷ୍ଟେଟକୁ କେତେବେଳେ ଦିଆଯିବ, କଣ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରାଯିବ, କୋଉ ଷ୍ଟେଟର ଆଲୋକେସନ କେତେ ହବା ଦରକାର, କୋଉ ପରିପ୍ରେକ୍ଷୀରେ ହବା ଦରକାର, କୋଉ ଅବସ୍ଥାରେ ହବା ଦରକାର, ଏ ସବୁ ଯାକ କମିଟି ଅବଜର୍ଭ କରିବ, ଡାଇରେକ୍ସନ ଦବ ଏବଂ ସରକାର ତାକୁ ପାଳନ କରିବେ। ଏଠି ସେଥିପାଇଁ ଆଉ ଗୋଟେ ଜିନିଷ ଦେଖିବେ ଆପଣ, ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣଙ୍କର ଟ୍ରାନ୍ସପାରେଣ୍ଟ ଏବଂ ପ୍ରଫେସନାଲିଜିମ, ଏଇ ଦିଟା ଜିନିଷ ହଉଛି ବଡ କଥା। ଟ୍ରାନ୍ସପାରେଣ୍ଟ ଆଣ୍ଡ ପ୍ରଫେସନାଲିଜିମ ବେସିସରେ ଏକ୍ସପର୍ଟ କମିଟି ଯୋଉ ଓପିନିଅନ ଦବ, ସେଟାକୁ ସରକାର ଅକ୍ଷରେ ଅକ୍ଷରେ ପାଳନ କରିବାକୁ ବାଧ୍ୟ ହେବେ, ଯାହା ଫଳରେ କି ଏ ସଂକ୍ରମଣର କଣ ଫ୍ୟୁଚର ଗାଇଡଲାଇନ ହବ, ଧରନ୍ତୁ ବର୍ତ୍ତମାନ ସମୟରେ କଣ କଣ କରାଯିବ, ମେଡିକାଲ ମେଡିସିନ ସପ୍ଲାଏ, ଡ୍ରଗ, ଯୋଉଥିପାଇଁ କି ଆପଣ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କି ମେମ୍ବର କରାହେଇଛି। ପ୍ରତ୍ୟେକ 11ଟା ନା 12ଟା ଡିପାର୍ଟମେଣ୍ଟର ଯୋଉମାନେ କି ଇନଭଲ୍ଭ, ଇନଫର୍ମେଟିକ ସେଣ୍ଟରକୁ ନିଆଯାଇଛି। ତେଣୁ ସମସ୍ତଙ୍କୁ ନେଇକି କରାହେଇଛି ଯେ ସମସ୍ତେ ସମ୍ମିଳିତ ଭାବରେ ଗୋଟେ ଓପିନିଅନ ଦେବେ ଏବଂ ଲଜିଷ୍ଟିକ ପୋଜିସନଟାକୁ କ୍ରିଏଟ କରାଯାଇ ପାରିବ ଏବଂ ସବୁ ରାଜ୍ୟ ମଧ୍ୟରେ ସୁବଣ୍ଟନ କରାଯାଇ ଏ ପାଣ୍ଡେମିକ ସିଚୁଏସନ କଣ୍ଟ୍ରୋଲ କରାଯାଇ ପାରିବ।
ଗୋଟିଏ ପଟେ ବର୍ତ୍ତମାନ ପରିସ୍ଥିତି ଏବଂ ଭବିଷ୍ୟତ ପାଇଁ ମଧ୍ୟ ଏହି ଟାସ୍କ ଫୋର୍ସର ଗୁରୁତ୍ୱ ଅନେକ ଏବଂ ଏହାର ଭୂମିକା ମଧ୍ୟ ଅନେକ, କାରଣ କେଉଁଠି ଆଜ୍ଞା ଅତ୍ୟାବଶ୍ୟକ ଜିନିଷର ଉପଲବ୍ଧତା ସମ୍ପର୍କରେ ଇଏ ଦେବ, ସମୟ ପଡ଼ିଲେ ପରାମର୍ଶ ମଧ୍ୟ ଦେବ, ପରିଚାଳନା କିଭଳି ହେଉଛି ସେ ସମ୍ପର୍କ ରିପୋର୍ଟ ପ୍ରଦାନ କରିବ।
ନିଶ୍ଚିତ ଭାବେ।
ତ ପୁରା ଦାୟିତ୍ୱ ଏହି ବଡିର।
ତାପରେ ଦେଖନ୍ତୁ, ଯୋଉଠି ପ୍ରେଡିକ୍ସନ ହଉଛି ଆପଣଙ୍କର ଥାର୍ଡ ୱେଭ ଆସିବ, ସେଥିପାଇଁ କୋର୍ଟ କହିଲେ ଯେ ଫ୍ୟୁଚର ଷ୍ଟେପ୍ସ ଟା କଣ ନିଆଯିବ ତାର ଗାଇଡଲାଇନ ଏବଂ ମ୍ୟାପ ପ୍ଲାନ ବି ସେ କରିବେ। ଗାଇଡଲାଇନ କରିବେ, ପ୍ଲାନଟା ୱାର୍କଆଉଟ ପ୍ଲାନଟା କରିବେ, ସବୁ କରିକି ସରକାରଙ୍କୁ ଦେବେ ଏବଂ ସରକାର ତାକୁ ଅନୁପାଳନ କରିବେ। ତେଣୁ ଏଠି ଜିନିଷ ହେଲା ଯେ ଗୋଟିଏ ଜିନିଷ ପ୍ରମାଣ କରୁଛି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଯୋଉ ଜିନିଷଟା କରିବାର ଥିଲା କରିପାରି ନାହାନ୍ତି। ତେଣୁ କୋର୍ଟକୁ ଏଇ ପରିସ୍ଥିତିରେ ହସ୍ତକ୍ଷେପ କରିବାକୁ ପଡିଛି।
ନିହାତି ଭାବରେ, କିନ୍ତୁ କୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଦେଶର ଏ ବଡ଼ ସଙ୍କଟକୁ ଦୂର କରିପାରିବ ସାର୍, ଆପଣଙ୍କ ହିସାବରେ କଣ ଲାଗୁଛି? ଲାଷ୍ଟ ରିଆକ୍ସନ ନେବେ।
ଏଟା it is too late, it is too late. ଏଇ ଜିନିଷଟା କୋର୍ଟ ପାଖରେ ଆଣିବାର ଥିଲା କି କିମ୍ବା କୋର୍ଟଙ୍କର ହୃଦୟଙ୍ଗମ କରିବାର ଥିଲା ଜାନୁଆରୀ ମାସରେ। କିନ୍ତୁ ଗୋଟେ ବିଡମ୍ବନା ହଉଛି ଯେ କୋର୍ଟ ସରକାରଙ୍କୁ ଅପେକ୍ଷା କଲେ। ଏଇଟା ହେଲା ଏଇ ଯୋଉ 3 ମାସ 4 ମାସ ଟାଇମ ସମୟ ଚାଲିଗଲା। ଡିସେମ୍ବର ଜାନୁଆରୀ ମାସରେ ଯେତେବେଳେ ୟୁରୋପ ଆମେରିକାରେ ସିଚୁଏସନ ଯେତେବେଳେ ବହୁତ ଖରାପ ହେଲା, ସେତେବେଳେ ସମସ୍ତେକୁ ଶିକ୍ଷଣ ନେବାର ଥିଲା ଯେ ଏଇ ସିଚୁଏସନ ନିଶ୍ଚିତ ଭାବରେ ଏପଟ କଣ୍ଟ୍ରିକୁ ଆସିବ। ଆପଣ ଦେଖନ୍ତୁ, ପେରିଫେରି କଣ୍ଟ୍ରି ପାକିସ୍ତାନ, ବାଂଲାଦେଶ, ନେପାଳ, ଆପଣଙ୍କର ମିଆଁମାର, କୋଉ କଣ୍ଟ୍ରି ତ ଏପର୍ଯ୍ୟନ୍ତ ବିଶେଷ ହେଇନାହିଁ। ମାଲେସିଆ, ଏ ସବୁ ତ ଏସିଆନ କଣ୍ଟ୍ରି। ଆପଣ ସିଲୋନରେ ବି କାହିଁ, କେବଳ ନେପାଳରେ ହେଇପାରୁଛି କାହିଁକି? ନେପାଳରେ ଅସୁବିଧା ହେଇଛି କାରଣ ନେପାଳରେ ଇଣ୍ଡିଆନ ପିପୁଲ୍ସ ମୁଭମେଣ୍ଟଟା ବହୁତ ଇଜି, ଆକ୍ସେସଟା ଇଜି। କିନ୍ତୁ ଏଠି ଜିନିଷ ଜଣା ପଡୁଛି, ଅନ୍ୟମାନେ କଣ କଣ୍ଟ୍ରିରେ ନେଇଥିବେ ନ ନେଇଥିବେ ମୁଁ କହିପାରୁନାହିଁ, କିନ୍ତୁ ଭାରତରେ ଏ ଜିନିଷଟା ହବ, କାରଣ ଯୋଉ ଯୋଉ ୟୁରୋପିଆନ କଣ୍ଟ୍ରିର ମୁଭମେଣ୍ଟ, ଆମେରିକାନ କଣ୍ଟ୍ରିର ମୁଭମେଣ୍ଟ ସବୁ ଇଣ୍ଡିଆକୁ ଥିଲା। ତେଣୁ ଏଇଟା ମୁଭମେଣ୍ଟରେ ହିଁ କ୍ୟାରି ହେଇଛି। ଏଇ ଯୋଉ ଆପଣଙ୍କର ସେକେଣ୍ଡ ୱେଭଟା, ଯୋଉ ପିପୁଲ୍ସ ମୁଭମେଣ୍ଟ ଯୋଉଟା କ୍ୟାରି ହେଇଛି ବିଭିନ୍ନ କଣ୍ଟ୍ରିରୁ ଇଣ୍ଡିଆକୁ, ସେଇଥିରୁ ଜିନିଷଟା ପାଣ୍ଡେମିକ ସିଚୁଏସନ ନେଇଛି। ଏଥିରେ ସରକାରଙ୍କର ହୃଦୟଙ୍ଗମ କରିବାର ଥିଲା ଏବଂ ମୁଁ ଭାବୁଛି କୋର୍ଟ ଅତି ମାନେ ହତୋତ୍ସାହ ଅବସ୍ଥାରେ ଯେତେବେଳେ ଆପଣଙ୍କର ଦିଲ୍ଲୀ ସରକାର କହିଲେ ଆମକୁ ଅକ୍ସିଜେନ ଦଉନାହାନ୍ତି, କୋର୍ଟ ଡାଇରେକ୍ସନ ଦଉଛି।
ନିହାତି ସେଭଳି କ୍ଷେତ୍ରରେ ଏଇ ଗୋଟେ ବଡ଼ ପଦକ୍ଷେପ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।